କରୁଛି ତ ଆମେ ଯାଉଛୁ ମେକଅପ୍ କରିବା ପାଇଁ। ମୁଁ ଏଠି ଠିଆ ହେଇକି ଦେଖୁଥିଲି। ଆମେ ବାଏ ବାଏ।
ଚାଲ ଡୁଗୁଲୁ, ଚାଲ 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 ମେଘୁଲି, ବାଏ।
ଯୋଉ ଚିନୁ ଯୋଉ ମାସ୍କ ଲଗାନ୍ତି।
Continue on National Highway 16 for 7 kilometers.
ଏଇଟା ତ ମୋର ହ୍ୱାଇଟ୍, ମୋର ଶାଢ଼ୀ ସବୁ ଗୋଲ୍ଡେନ୍ ଉପରେ।
ନାଇଁ, ଏଇଟା ହ୍ୱାଇଟ୍ଟା ସାଇଡ଼୍ କରିଦିଅ।
ହଁ।
ହ୍ୱାଇଟ୍ଟା କାହିଁ ଭଲ ଲାଗୁନି ବି ଏଇଟା।
ଶାଢ଼ୀ ବି ନାହିଁ ଇଏ କଲେ।
ନାଇଁ, ହଁ।
ଗୋଲ୍ଡେନ୍ ଟିକେ ହେଲେ ଏଇଟା କହୁଛ।
ସେଇଟା ଭଲ। ସେଇଟା କେତେ ଆସିବ?
420.
ଏକ୍ସେସ୍ ରେଟ୍ କହୁଛନ୍ତି।
ତଥାପି କେତେ?
ଡିସକାଉଣ୍ଟ।
ହଁ, ଡିସକାଉଣ୍ଟ ତ କରିବ ନା ଆଉ। ଭଲ ଲାଗୁଛି ସେଇଟା ନା? ସେମ୍ ଟାଇପ୍ର ରହିବ ନା?
ରେଡ୍ ସାଙ୍ଗେ କଣ ଅଛି ଗୋଲ୍ଡେନ୍?
ନା ମ, ଏଇଟା ଏଇ ଷ୍ଟାଇଲ୍ ଗୁଡ଼ା ପୁରୁଣା ହେଇଗଲାଣି ସବୁ। ଏବେ ଚାଲିଛି ଏଇ ଟାଇପ୍ର।
ଏଇଟା ଚଳିବ ଦେଖିଲୁ।
ଏଇ ଟାଇପ୍ର।
ଏଇଟା ନେଇଯିବା, ଗୋଟାଏ ନେଇଯିବା ଏଇଟା।
ସେଇଟା କିନ୍ତୁ ଭଲ ଅଛି ଆ ଅପେକ୍ଷା।
ଭଲ ଲାଗୁଛି ଶାଢ଼ୀ ମ୍ୟାଚିଂ ଏଇଟା ନୁହଁ? ଏଇଟା ମତେ ବି ଭଲ ଲାଗୁଛି ଏଇଟା, ହଁ।
ଶାଢ଼ୀ ମ୍ୟାଚିଂ ନୁହଁ?
ସେଟା ଦେଖୁନୁ, ମୁଁ ପିଚ୍ କଲରଟା।
ଏଇଟା ଆଗକୁ। ହଁ, ଏଇଠି ସିକ୍ୟୁରିଟି। ହଉ, ତୋର ତ ଦିଦି।
ପଛପଟେ ଯାଇକି ନାହାନ୍ତି।
ଆସ ଡୁଗୁଲୁ, କୁଆଡ଼େ ଆସିଛୁ? ନା ମ, ମୁଁ ବି ଆଜି ପ୍ରଥମ ଥର ଆସିଛି। ମୁଁ ତମମାନଙ୍କ ହାୱାରେ ଆସିଛି ହେରି। ତମମାନେ ଆସିଛ ବୋଲି ମୁଁ ଆଜି ଆସିଯାଇଛି ନା।
ହଉ, ଦେଖିବା, ଚାଲେ ବାଥରୁମକୁ ଯିବା।
ବାଥରୁମ୍ ଭିତରକୁ ଯିବା। ଏଇଠି ବାଥରୁମ୍ ଅଛି, ଯା। ହଁ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହା ନାଁ ହେଲା ପ୍ରିୟଙ୍କା ଡାନ୍ସ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ଆପଣମାନଙ୍କୁ ଜଷ୍ଟ ଭିଡ଼ିଓ ଟିକେ ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ମାନେ ଆମେ ଘରୁ ବାହାରିକି ଆସିଯାଇଛୁ ଆଉ କେଉଁଠିକି ଆସିଛୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଭଲ ଜାଗାକୁ ଆଜି ଆସିଛୁ। ଦେଖିବା, ପ୍ରଥମ ଥର ମୁଁ ଆସିଛି, ଦେଖିବା ସବୁ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ଦିଦି ଆସିଛି। ତ ଚାଲନ୍ତୁ, ଡୁଗୁଲୁ ବି ଆସିଛି। ତ ଚାଲନ୍ତୁ ଯିବା, ଆମେ କେଉଁଠିକି ଆସିଛୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ଦୌଡ଼ନି। Makeup room. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ମେକଅପ୍ ରୁମ୍ରେ। ଆଉ ଆମେ କେଉଁଠିକି ଆସିଛୁ ଦେଖନ୍ତୁ, ଡୁଗୁଲୁ, କିଏ କିଏ ଆସିଛୁ।
Hi friends, good morning. ଆପଣ ସବୁ କରୁଛି ତ ଆମେ ଯାଉଛୁ ମେକଅପ୍ କରିବା ପାଇଁ। ମୁଁ ଏଠି ଠିଆ ହେଇକି ଦେଖୁଥିଲି। ଆମେ bye bye, good night.
ଆଉ ମାମାକୁ ଦେଖୁନୁ। ଏଇଠି ଦେଖିଦିଅ, ଆସ। ହଁ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେମାନେ ଆସିଯାଇଛୁ, ଦିଦି, ମୁଁ ଆଉ ଦିଦିର ନଣନ୍ଦ ମାନେ ଲିପି ଦିଦି। ତ ଆମେ ତିନି ଜଣ ଯାକ ଆଜି ଆସିଯାଇଛୁ ଦିଦି ନମ୍ବର ୱାନ୍ ସୁଟିଂକୁ। ତ ଚାଲନ୍ତୁ ଯିବା। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ସେମାନେ ଆଗରୁ ଅଡ଼ିସନ୍ ଦେଇଥିଲେ। ଆଗରୁ ମାନେ ଏବେ 3-4 ଦିନର କଥା, ଏସବୁ ଅଡ଼ିସନ୍ ଦେଇକି ସିଲେକ୍ସନ୍ ହେଇଯାଇଛି। ତ ଆଜି ତାଙ୍କର ସୁଟିଂ ଅଛି। ତ ବର୍ତ୍ତମାନ ଆମେମାନେ ଆସିଯାଇଛୁ କଟକକୁ, କଟକର ଜଗତପୁରକୁ ଆସିଯାଇଛୁ। ତ ଏବେ ସେମାନେ ଆପଣମାନେ ସମସ୍ତେ ଦେଖିଲେ, ମେକଅପ୍ ନେଇଗଲେ। ତ ଏବେ ଚାଲନ୍ତୁ, ତାଙ୍କର ଆଗକୁ ସୁଟିଂ ହେବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ସେମାନେ କରୁଛନ୍ତି ସୁଟିଂ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ ଡେରି କରିବାନି। ଡୁଗୁଲୁ ବି ଆସିଛି ଏଠି। ତ ଚାଲନ୍ତୁ, ସମସ୍ତେ ମେକଅପ୍ ନେଇସାରିଲେଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେମାନେ ସବୁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ମେକଅପ୍ ରୁମ୍କୁ ଯିବା। ହଁ, ଚલો। ତ ଫ୍ରେଣ୍ଡସ୍, ସେମାନେ ସବୁ ବି ସେପଟେ ବସିକି ତାଙ୍କୁ ଟ୍ରେନିଂ ଦିଆହେଉଛି, କେମିତି କ'ଣ ସବୁ କଥା କହିବେ, କେମିତି କ'ଣ ସବୁ କରିବେ। ତ ମୁଁ ଆଉ ଡୁଗୁଲୁ ଏପଟେ ବସିଛୁ। ତ ଚାଲନ୍ତୁ ଦେଖିବା, ଜଷ୍ଟ ମୁଁ ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି ସେମାନଙ୍କୁ କେମିତି ଟ୍ରେନିଂ ଦିଆହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ସେପଟେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ତ ସେପଟକୁ ଯିବାକୁ ଆଲାଉ ନାହିଁ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି ସମସ୍ତଙ୍କୁ। ଦିଦି ନମ୍ବର ୱାନ୍ ସେମାନେ କେମିତି କଥା କହିବେ, ସେମାନେ କ'ଣ କ'ଣ ସବୁ କରିବେ, ତ ସେମାନଙ୍କୁ ସବୁ କୁହା ହେଇଯାଉଛି, ଆଗ ରେଡ଼ି କରାହେଉଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି ଷ୍ଟୁଡ଼ିଓ, ଯେଉଁଠି ଜି ସାର୍ଥକ ସୁଟିଂ ହେଉଛି ସେଇଠି। ଆଉ ଏଇଟା କ'ଣ କେଉଁଟାର ଷ୍ଟେଜ୍ ମୁଁ ଜାଣିନି, ଏଇଟା କେଉଁଟାର ଷ୍ଟେଜ୍ ଜାଣିନି। ସେପଟେ ହେଉଛି ଦିଦି ନମ୍ବର ୱାନ୍। ତ ଚାଲନ୍ତୁ, ଆମ ଦିଦିମାନେ ସମସ୍ତେ ଗଲେଣି, ଦେଖିବା କେମିତି କ'ଣ ସୁଟିଂ ହେଉଛି ଆଉ କ'ଣ ସେଟଅପ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କ୍ୟାମେରା, ଦିଦି ନମ୍ବର ୱାନ୍। ହଁ, ନାଇଁ ତ ଫଟୋ ଉଠାଉଥିବେ। ତ ଦେଖନ୍ତୁ ଦିଦି ନମ୍ବର ୱାନ୍ ସେଟଅପ୍।
ଭାଉଜଙ୍କର ଜନ୍ମଦିନ।
ନଭେମ୍ବର 14। ସେ ଛାଡ଼ ଖାଇଦିନ ଜନ୍ମ ହେଇଛି।
ରଖିନି।
କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି। ସେଟଅପ୍ ଦେଖନ୍ତୁ କେମିତି ଲାଇଟ୍।
ଇନଷ୍ଟାଗ୍ରାମରେ ଲାଇଭ୍ ଷ୍ଟୁଡ଼ିଓଟା ଇଏ କରିକି ସେଭ୍ କରିଥା ମତେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ ଦିଦି ନମ୍ବର ୱାନ୍। ତ ଦିଦି ଯାଇକି ସେଠି ଛିଡ଼ା ହେଇଛି, ଦିଦିର ଫାର୍ଷ୍ଟ ନମ୍ବରରେ ପଡ଼ିଛି ଦିଦି ନମ୍ବର ୱାନ୍ରେ ନଣନ୍ଦ ଭାଉଜ ସ୍ପେଶାଲ ଆଜି। ତ ଦେଖିପାରୁଥିବେ, ସମସ୍ତେ ମାଇକ୍ ପିନ୍ଧିବା ପାଇଁ ଛିଡ଼ା ହେଇଛନ୍ତି ଆଉ ଦିଦି ସେଠି ଛିଡ଼ା ହେଇଛି। ଦେଖନ୍ତୁ ସେଟଅପ୍ ପୁରା ମସ୍ତ, ଗଛ ଲାଗିଛି ଟଙ୍କା ତୋଳିବା ପାଇଁ, ଆଉ ସେପଟେ ଲେଖା ହେଇଛି ଦିଦି ନମ୍ବର ୱାନ୍। ଦେଖନ୍ତୁ ଷ୍ଟେଜଟା ପୁରା ଲାଇଟ୍। ଆଉ ସେଇଟା ସବୁ ଅଲଗା ସେଟଅପ୍ ବୋଧେ, ସେଇଟା ହେଉଛି କ'ଣ ଏଇଟା ଏବେ ବାହାରିଛି ଗୃହଲକ୍ଷ୍ମୀର ସେଟଅପ୍ ସେଇଟା। ତ ଚାଲନ୍ତୁ, ସୁଟିଂ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଲିପି ଦିଦି ଆସିଗଲେ, ସୁଟିଂ ଏଥର ହେଇଯିବ ଷ୍ଟାର୍ଟ। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଟିକେ 3 ନମ୍ବର ପୋଡ଼ିୟମ ଯିବ, 3 ନମ୍ବର। ସୁମନ, ସୁମନ, 3 ନମ୍ବର, 3 ନମ୍ବର ପୋଡ଼ିୟମ।
ତ ଦେଖିପାରୁଥିବେ, ଏଥର ହବ ସୁଟିଂ ଷ୍ଟାର୍ଟ ହେଇଯିବ ଏଥର। ତ ଚାଲନ୍ତୁ।
କ୍ଲାସ୍ ତାଳି। ରେଡି? ସମସ୍ତେ ମୁହଁରେ ସ୍ମାଇଲ୍ ରଖନ୍ତୁ, ଲିପି ଦିଦିଙ୍କ ଆଡ଼କୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ସେମାନଙ୍କର ଗେମ୍ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ତ ବର୍ତ୍ତମାନ ସେମାନଙ୍କର ଗେମ୍ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ଦିଦି ଆଉ ଦିଦି ନଣନ୍ଦ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି, ଲିପି ଦିଦି ଆଉ ଦିଦି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ସବୁ ସେଟଅପ୍ ରେଡ଼ି କରୁଛନ୍ତି ଗେମ୍ ଖେଳିବା ପାଇଁ, ସମସ୍ତେ ଲାଗି ପଡ଼ୁଛନ୍ତି କାମରେ ଏବେ। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏମିତି ହିଁ କାମ ହୁଏ ସୁଟିଂ ଟାଇମ୍ରେ। ତ ଦେଖନ୍ତୁ।
ତ ଦେଖନ୍ତୁ ଷ୍ଟେଜ୍ର ପଛପଟ ସବୁ ଭଙ୍ଗା ରୁଜା ହେଇକି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ଦିଦି ନମ୍ବର ୱାନ୍ର ସେଟ୍। ତ ଚାଲନ୍ତୁ ଯିବା ଏଥର ଘରକୁ, ଟାଇମ୍ ହେଇଗଲାଣି 7:10 ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମର ଦିଦିମାନେ ବର୍ତ୍ତମାନ ବାହାରିଲେ ଦିଦି ନମ୍ବର ୱାନ୍ ସୁଟିଂରୁ, ବଚ୍ଚା ବି ଯାଇଥିଲା। ତ ଚାଲନ୍ତୁ, ସୁଟିଂ କେତେବେଳେ ଷ୍ଟାର୍ଟ ହେଲା କହିଲୁ? 4:15ରେ ଷ୍ଟାର୍ଟ ହେଲା ଯେ 7ଟାରେ ସମାନ 7ଟାରେ ସରିଲା। 4:15ରୁ 7ଟା ଗୋଟେ ଏପିସୋଡ଼। ହେ ଭଗବାନ, ଏତେ ଟାଇମ୍! ତ ଚାଲନ୍ତୁ ଯିବା ଏଥର ଘରୁ। ଘରେ ପହଞ୍ଚିଲାକୁ 8ଟା 8:30 ହେବ ବୋଧେ।